ତାଣ୍ଡବ କଲେ ୟୁପି ଷ୍ଟାର ରିଙ୍କୁ ସିଂ। ରିଙ୍କୁ ସିଂଙ୍କ ଝଡ଼ ଟିମ୍ ଇଣ୍ଡିଆକୁ ପହଞ୍ଚାଇଲା ସେମିରେ। ଏସିଆନ୍ ଗେମ୍ 2023 କ୍ୱାର୍ଟର ଫାଇନାଲ ୱାନ୍ରେ ତାଣ୍ଡବ ରଚିଲେ ଟିମ୍ ଇଣ୍ଡିଆର ଫିନିସର ଲର୍ଡ ରିଙ୍କୁ ସିଂ। ରିଙ୍କୁ ସିଂଙ୍କ ଝଡ଼ ପାଇଁ ଟିମ୍ ଇଣ୍ଡିଆ କଲା ସେମିରେ ପ୍ରବେଶ। ଏସିଆନ୍ ଗେମ୍ସର କ୍ୱାର୍ଟର ଫାଇନାଲ ୱାନ୍ ଟିମ୍ ଇଣ୍ଡିଆ ଆଉ ଟିମ୍ ନେପାଳ ମଧ୍ୟରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆର ଅଧିନାୟକ ଋତୁରାଜ ଗାଇକୱାଡ଼ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ ବନାଇ ନେଇଥିଲା 202 ରନ୍। ତା ଜବାବରେ ଟିମ୍ ନେପାଳ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ବନାଇଥିଲା ମାତ୍ର 179 ରନ୍। ଟିମ୍ ଇଣ୍ଡିଆ କ୍ୱାର୍ଟର ଫାଇନାଲ ୱାନ୍କୁ 23 ରନ୍ରେ ଜିତି ସେମିଫାଇନାଲରେ ପ୍ରବେଶ କରିଛି। ଟିମ୍ ଇଣ୍ଡିଆର ଷ୍ଟ୍ରଙ୍ଗ ଫିନିଶର ବଡ଼ ହାତ ଥିଲା ୟୁପି ଷ୍ଟାର ରିଙ୍କୁ ସିଂଙ୍କର। ଗୋଟାଏ ପଟେ ୱିକେଟର ପତନ ଘଟି ଚାଲିଥିଲା ଆଉ ରନ୍ ରେଟ୍ କମ୍ ହେଇ ଚାଲିଥିଲା, ସେତେବେଳେ ପିଚ୍କୁ ଏଣ୍ଟର କରିଥିଲେ ଲର୍ଡ ରିଙ୍କୁ ସିଂ। ରିଙ୍କୁ ସିଂ ଆସୁ ଆସୁ ତାବଡ଼ତୋଡ଼ ବ୍ୟାଟିଂ କରିଥିଲେ। ରିଙ୍କୁ ସିଂ 15ଟି ବଲ୍ରେ 246.67 ଷ୍ଟ୍ରାଇକ୍ ରେଟ୍ରେ 37 ରନ୍ କରିଥିଲେ। 37 ରନ୍ର ପାରିରେ ରିଙ୍କୁ ସିଂ ଚାରୋଟି ବିଶାଳ ଛକା ଆଉ ଦୁଇଟି ଚୌକା ଲଗାଇଥିଲେ। ରିଙ୍କୁ ସିଂଙ୍କ ଦମଦାର ବ୍ୟାଟିଂ ପାଇଁ ଟିମ୍ ଇଣ୍ଡିଆ ବିଗ୍ ଟୋଟାଲ କରି ମ୍ୟାଚ୍ ଜିତିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।